ସାଂସଦ ଜୁଏଲ ଓରାମଙ୍କୁ ଗିରଫ ଦାବିରେ ମହିଳାଙ୍କ ବିକ୍ଷୋଭ। ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ତରଫରୁ ସାଂସଦ ଜୁଏଲ ଓରାମଙ୍କୁ ଗିରଫ ଦାବିରେ ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ରାଜଧାନୀର ଜୟଦେବ ବିହାର ଛକରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ ନିଜ ଦଳର ଜଣେ କର୍ମୀଙ୍କୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଅସଦାଚରଣ କରିଥିଲେ, ଯାହାକୁ ନେଇ ତାତିଛନ୍ତି ମହିଳା ଏବଂ ମହିଳାମାନେ ହାତରେ ପ୍ଲାକାର୍ଡ ଧରି ସାଂସଦ ଜୁଏଲ ଓରାମଙ୍କୁ ଗିରଫ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ତ କାଲିଠାରୁ ସେ ଯୁବତୀ ଜଣକ ସେ ତ ଏଫଆଇଆର ଦେଇସାରିଛି ଏବଂ ତାପରେ ଏପର୍ଯ୍ୟନ୍ତ ଗିରଫ ନ କରିବାଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏବଂ ଯେତେବେଳେ ଆମ ସରକାର ସବୁବେଳେ କହୁଛନ୍ତି ଆଇନ ତାଙ୍କ ବାଟରେ ଯିବ, ଆଇନ ମୁତାବକ ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆମେ ଦାବି କରୁଛୁ। ଦ୍ୱିତୀୟ କଥା ହେଉଛି, ଆମେ ଏ ବର୍ଷ ସ୍ୱାଧୀନତାର 75ତମ ବର୍ଷ ପାଳନ କରୁଛେ ଏବଂ ଆସନ୍ତାକାଲି ହେଉଛି ପ୍ରଜାତନ୍ତ୍ର ଦିବସ। ସେତେବେଳେ ଜଣେ ନିର୍ବାଚିତ ପ୍ରତିନିଧି ଯିଏ ଲୋକଙ୍କର, ବିଶେଷ କରି ମହିଳାମାନଙ୍କର ସୁରକ୍ଷା ଦେବେ ବୋଲିକି ଶପଥ ନେଇଥିଲେ ସଂସଦରେ, ତାଙ୍କର ସଂସଦ ଆକ୍ଚୁଆଲି ସଂସଦ ହେଇକି ରହିବାର କୌଣସି ଯୋଗ୍ୟତା ନାହିଁ। ଆମେ ଦାବି କରୁଛୁ ସେ ସଂସଦ ପଦରୁ ମଧ୍ୟ ଇସ୍ତଫା ଦିଅନ୍ତୁ। ତୃତୀୟ କଥା ହେଉଛି, ଆମ ଦେଶରେ ଯେତେବେଳେ ନାରୀ ନିର୍ଯାତନା ଏତେ ପରିମାଣରେ ବଢୁଛି, ସେତେବେଳେ ଜଣେ ନିର୍ବାଚିତ ପ୍ରତିନିଧି ଯେଉଁମାନଙ୍କ ଦାୟିତ୍ୱ ହେଉଛି ମହିଳାମାନଙ୍କର ସୁରକ୍ଷା ଦେବା, ଯଦି ସେମାନେ ମହିଳାମାନଙ୍କୁ ସବୁଠାରୁ ବେଶୀ ଅସୁରକ୍ଷିତ କରିବେ, ମହିଳାମାନଙ୍କୁ ଏ ପ୍ରକାର ନିର୍ଯାତନା ଦେବେ, ତାହେଲେ ଦେଶରେ ମହିଳାମାନଙ୍କର ଆଉ କୋଉଠି ସ୍ଥାନ ରହିବ ନାହିଁ। ଆଜି ଆମେ ଏଇଠି ବିକ୍ଷୋଭ କରିଲୁ ଏବଂ ଆମର ଓଡ଼ିଶା ବିଭିନ୍ନ ଜାଗାରେ, ସୁନ୍ଦରଗଡ଼ ସହିତ ଅଲଗା ଜାଗାରେ ମଧ୍ୟ ଆମର ବିକ୍ଷୋଭ ହେଉଛି ଏବଂ ଆମର ଗୋଟିଏ ଦାବି ଯେ ତୁରନ୍ତ ଆଇନ ମାନିକି ତାଙ୍କ ଯେଉଁ ଏଫଆଇଆର ଭିତରେ ତାଙ୍କୁ ତୁରନ୍ତ ଗିରଫ କରାଯାଉ।
Bureau report, Sunstar TV.